ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫର୍ ୟୁକୁ ସ୍ୱାଗତ କରୁଛି। ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ନ୍ୟୁୟର୍କ ବିଷୟରେ କିଛି ମଜାଳିଆ କଥା କହିବି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଚାଲନ୍ତୁ ଆରମ୍ଭ କରିବା। ଏହାର ଜନସଂଖ୍ୟା ଘନତା ହେଉଛି ଯେକୌଣସି ଆମେରିକୀୟ ସହରର ସର୍ବୋଚ୍ଚ। ନ୍ୟୁୟର୍କ ଏହାର କାନ୍ଧ କୋଠରୀ ପାଇଁ ଜଣା ନାହିଁ। ବର୍ଗ ମାଇଲ ପ୍ରତି 27,000ରୁ ଅଧିକ ଲୋକ ଥିବାବେଳେ ଏହା କେବଳ ଘନ ପ୍ରମୁଖ ସହର ନୁହେଁ, ଏହା ମଧ୍ୟ ନ୍ୟୁୟର୍କ ରାଜ୍ୟରେ ଜନସଂଖ୍ୟାର 40%ରୁ ଅଧିକ ଅଟେ। ସେଣ୍ଟ୍ରାଲ ପାର୍କରେ ଥିବା ମଲ୍ ସୁସ୍ଥ ଶୋ ବନ୍ଦ କରିବାକୁ ଡିଜାଇନ୍ କରାଯାଉଥିଲା। ପୂର୍ବରୁ ପ୍ରୋମେନେଡ୍ କୁହାଯାଉଥିଲା। ମଲ୍ ହେଉଛି ଏକ କ୍ୱାର୍ଟର ମାଇଲ ରାସ୍ତା ଯାହା ମ୍ୟାନହଟାନର ସେଣ୍ଟ୍ରାଲ ପାର୍କ ଦେଇ ଯାଉଥାଏ। ପାର୍କ ଭିତରେ ଏକମାତ୍ର ଉଦ୍ଦେଶ୍ୟମୂଳକ ସିଧା ରାସ୍ତା ଏବଂ ଏହା ମୂଳତଃ ରିଚ୍ ଧନୀ ନ୍ୟୁୟର୍କର ଲୋକଙ୍କୁ ବୁଲିବା, ସାମାଜିକ ହେବା ଏବଂ ପରିବାରର ସର୍ବୋତ୍ତମ ପ୍ରଦର୍ଶନ ପାଇଁ ନିର୍ମାଣ କରାଯାଉଥିଲା। ନ୍ୟୁୟର୍କ ସିଟି ଟ୍ୟାକ୍ସିଗୁଡ଼ିକ ମୂଳତଃ ଲାଲ ଏବଂ ସବୁଜ ହୋଇଥାଏ। ହଳଦିଆ କ୍ୟାବ୍ ନ୍ୟୁୟର୍କ ସହରର ଅନ୍ୟତମ ସ୍ୱୀକୃତିପ୍ରାପ୍ତ ପ୍ରତୀକ। କିନ୍ତୁ 1907 ମସିହାରେ ପ୍ରତିଷ୍ଠିତ ପ୍ରଥମ ପେଟ୍ରୋଲ ଚାଳିତ କ୍ୟାବ୍ କମ୍ପାନୀ ପ୍ରକୃତରେ ନାଲି ଏବଂ ସବୁଜ କାର୍ ବ୍ୟବହାର କରିଥିଲା। ବାସ୍ତବରେ ନ୍ୟୁୟର୍କ 1912ରେ ରଙ୍ଗ ଗ୍ରହଣ କରିବା ପୂର୍ବରୁ ଯୁକ୍ତରାଷ୍ଟ୍ରର ଅନ୍ୟାନ୍ୟ ସହରରେ ହଳଦିଆ କ୍ୟାବ୍ ବ୍ୟବହାର କରାଯାଇଥିଲା। ଲାଇବର୍ଟିର ସ୍ଥିତି 350 ପାଇକରେ ବିତରଣ କରାଯାଉଥିଲା। 214 କ୍ରେଟରେ ରଖାଯାଉଥିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟି 1885 ମସିହାରେ ନ୍ୟୁୟର୍କ ସହରରେ 350 ଖଣ୍ଡରେ ପହଞ୍ଚିଥିଲା। ଏହି ସମୟରେ ଏହି ପ୍ରତିମୂର୍ତ୍ତିର ଆଇକନିକ୍ ବୋହୂ ପ୍ରକୃତରେ ଏକ ଦଶନ୍ଧି ପୂର୍ବରୁ 1876 ମସିହାରେ ରାଜ୍ୟରେ ପହଞ୍ଚିଥିଲା, ଯେଉଁଠାରେ ନିର୍ମାଣ ପ୍ରକଳ୍ପ ପାଇଁ ଅର୍ଥ ସଂଗ୍ରହ ପାଇଁ ଫିଲାଡେଲଫିଆର ଶତାବ୍ଦୀ ପ୍ରଦର୍ଶନୀରେ ଏହାକୁ ପ୍ରଦର୍ଶିତ କରାଯାଉଥିଲା। ବାର୍ଡ ୱାଚର୍ସ ସେଣ୍ଟ୍ରାଲ ପାର୍କରେ 275ଟି ସ୍ପେଡ୍ ସ୍ପିଡ୍ କରିଛନ୍ତି। ନ୍ୟୁୟର୍କ ସିଟି କେବଳ କପୋତଠାରୁ ଅଧିକ ଏବଂ ସେଣ୍ଟ୍ରାଲ ପାର୍କ ପକ୍ଷୀ ଦେଖିବା ପାଇଁ ଏକ ଆଶ୍ଚର୍ଯ୍ୟଜନକ ସ୍ଥାନ। ପ୍ରାୟ 800 ଜଣାଶୁଣା ଉତ୍ତର ଆମେରିକୀୟ ପକ୍ଷୀ ପ୍ରଜାତି ମଧ୍ୟରୁ 275 ଜଣ ପାର୍କରେ ଦେଖାଦେଇଛନ୍ତି। ପକ୍ଷୀ ପର୍ଯ୍ୟବେକ୍ଷକମାନେ ବସନ୍ତ ସ୍ଥାନାନ୍ତରଣ ସମୟରେ ଦିନକୁ 100ଟି ପ୍ରଜାତି ଚିହ୍ନଟ କରୁଥିବା ଜଣାପଡ଼ିଛି। ଦଶକରେ ସ୍ଥାନୀୟ ଖବରକାଗଜର ଘୋଡ଼ା ଦୌଡ଼ ସହର ଏହାର ସବୁଠାରୁ ପ୍ରସିଦ୍ଧ ଡାକନାମ ପାଇଲା। ସହରର ଡାକନାମ ଗ୍ରହଣ କରିବା ପୂର୍ବରୁ ବିଗ୍ ଆପଲ୍ ବାକ୍ୟାଂଶ ସହରର ଚାରିପାଖରେ ଆୟୋଜିତ ଗୁରୁତ୍ୱପୂର୍ଣ୍ଣ ଘୋଡ଼ା ଦୌଡ଼ରେ ଏକ ବଡ଼ ଅର୍ଥ ପୁରସ୍କାର ବର୍ଣ୍ଣନା କରିବାକୁ ବ୍ୟବହୃତ ହୋଇଥିଲା। ମ୍ୟାନହାଟନରେ ପେଟ୍ରୋଲ 10th ଆଭିନ୍ୟୁରେ ବ୍ୟବହୃତ କାଉବଏସ୍। ଆମ ମଧ୍ୟରୁ ଅଧିକାଂଶ କଉବୟମାନଙ୍କୁ ୱାଇଲ୍ଡ ୱେଷ୍ଟ ସହିତ ଜଡ଼ିତ କରନ୍ତି। ମ୍ୟାନହଟାନରେ ପଶ୍ଚିମ ପାର୍ଶ୍ୱ ନୁହେଁ, କିନ୍ତୁ 1850ରୁ 1941 ପର୍ଯ୍ୟନ୍ତ ନ୍ୟୁୟର୍କରେ ଦଶମ ଆଭେନ୍ୟୁରେ କାଉବୟମାନଙ୍କର ଏକ ସ୍ୱତନ୍ତ୍ର ଦଳ ଥିଲା। ଗାଈ ଅପେକ୍ଷା ଲୋକଙ୍କୁ ବିବାଦ କରିବା ପାଇଁ ଦାୟୀ। ପଶ୍ଚିମ ସାଇଡ୍ କାଉବୟମାନେ ଘୋଡ଼ା ଚଳାଚଳ ରାସ୍ତାରେ ଚାଲୁଥିବା ମାଲବାହୀ ଟ୍ରେନ୍ ଆଗରେ ଲୋକଙ୍କୁ ରାସ୍ତାରେ ଯିବାକୁ ଚେତାବନୀ ଦେଉଥିଲେ। ନୂଆ ୟର୍କର୍ସ ଆପ୍ରକ୍ସିମାଟଲି 800 ଭାଷା କୁହନ୍ତି। ନ୍ୟୁୟର୍କରେ 37 ପ୍ରତିଶତରୁ ଅଧିକ ଲୋକ ଅନ୍ୟ ଦେଶରେ ଜନ୍ମ ହୋଇଥିଲେ। ତେଣୁ ଏହା ଆଶ୍ଚର୍ଯ୍ୟଜନକ ଯେ ସହରରେ ବାସିନ୍ଦାମାନେ ବିଭିନ୍ନ ଭାଷାରେ କଥା ହୁଅନ୍ତି। କିନ୍ତୁ କୌଣସି ଆକାଉଣ୍ଟ ଅନୁଯାୟୀ 800 ପ୍ରଭାବଶାଳୀ ଅଟେ। ଏଥିସହ କେଚୁଆ କିମ୍ବା ଗାରିଫୁନା ପରି କେତେକ ଭାଷା ଅତ୍ୟନ୍ତ ବିରଳ କିମ୍ବା ସେମାନଙ୍କ ଉତ୍ପତ୍ତି ଦେଶରେ ମଧ୍ୟ ମରିଯାଉଛନ୍ତି। ବ୍ରୋନକ୍ସ ଏହାର ପ୍ରଥମ ୟୁରୋପିଆନ୍ ସେଟଲର ଠାରୁ ଏହାର ନାମ ନେଇଥାଏ। 1639 ମସିହାରେ ସ୍ୱିଡେନରୁ ଆମେରିକା ଯାଉଥିବା ଜୋନାସ୍ ବ୍ରଙ୍କ ବ୍ରୋନକ୍ସରେ ବସବାସ କରୁଥିବା ପ୍ରଥମ ୟୁରୋପୀୟ ଥିଲେ। ପ୍ରାୟ 500 ଏକର ପରିମିତ ତାଙ୍କ ଚାଷ ଜମିକୁ ବ୍ରୋଙ୍କଲ୍ୟାଣ୍ଡ ଏବଂ ନଦୀକୁ ବ୍ରୋଙ୍କ ନଦୀ କୁହାଯାଉଥିଲା। ବର୍ଷ ବର୍ଷ ଧରି ଲୋକମାନେ ସମଗ୍ର ଅଞ୍ଚଳକୁ ବ୍ରୋନକ୍ସ ବୋଲି କହିବା ଆରମ୍ଭ କଲେ। ସମଗ୍ର ସବୱେ ସିଷ୍ଟମକୁ ନାଭିଗେଟ୍ କରିବା ପାଇଁ ଏହା 24 ଘଣ୍ଟା ସମୟ ନେବ ଏବଂ ତାହା ହେଉଛି ଯଦି ତୁମେ ଶୀଘ୍ର ଯାଉଛ। 34ଟି ଲାଇନ୍ ଏବଂ 469ଟି ଷ୍ଟପ୍ ସହିତ New York city metro system ହେଉଛି ବିଶ ଲାର୍ଜେଷ୍ଟର ସବୁଠୁ ବଡ଼ ସହରୀ ଜନପରିବହନ ବ୍ୟବସ୍ଥା। ପ୍ରତ୍ୟେକ ଷ୍ଟପକୁ ଯାତ୍ରା କରିବା, ଟ୍ରାଞ୍ଜିଟ୍ ସିଷ୍ଟମ ଛାଡ଼ି, ଆପଣଙ୍କୁ ଅତି କମରେ 21 ଘଣ୍ଟା 49 ମିନିଟ୍ ସମୟ ଲାଗିବ। ତା'ଠାରୁ କମ୍ ସମୟ ମଧ୍ୟରେ ସମଗ୍ର ସିଷ୍ଟମକୁ ଅତିକ୍ରମ କରନ୍ତୁ ଏବଂ ଆପଣ ବର୍ତ୍ତମାନର ବିଶ୍ୱ ରେକର୍ଡ ଭାଙ୍ଗିବେ। 1920 ଦଶକ ପର୍ଯ୍ୟନ୍ତ ସମସ୍ତେ ସମାନ ଦିନରେ ଆପାର୍ଟମେଣ୍ଟ ଚଳାଇଲେ। ଔପନିବେଶିକ ସମୟରୁ ବିଂଶ ଶତାବ୍ଦୀର ଆରମ୍ଭ ପର୍ଯ୍ୟନ୍ତ ମେ 1 ତାରିଖ ଏନ୍ୱାଇସିରେ ଚଳଚଞ୍ଚଳ ଦିବସ ଥିଲା ଏବଂ ଆପାର୍ଟମେଣ୍ଟ ସ୍ଥାନାନ୍ତର କରିବା ଆବଶ୍ୟକ କରୁଥିବା ପ୍ରାୟ ସମସ୍ତେ ସେହି ଦିନ ତାହା କରିଥିଲେ। ଏହି କଷ୍ଟମ୍ ଘୋଡ଼ା ଚାଳିତ ଭ୍ୟାନ୍ ଏବଂ ଆସବାବପତ୍ର ସହିତ ରାସ୍ତା ଅବରୋଧ ହୋଇଥିବାରୁ ବିଶୃଙ୍ଖଳା ଏବଂ ଟ୍ରାଫିକ୍ ଜାମ୍ ସୃଷ୍ଟି କରିଥିଲା। ସୌଭାଗ୍ୟବଶତଃ, 1920 ଏହି ଅଦ୍ଭୁତ ଅଭ୍ୟାସ 1920 ଦଶକରେ ମରିବାକୁ ଲାଗିଲା ଏବଂ ଅବଶ୍ୟ ଆଧୁନିକ ନ୍ୟୁୟର୍କର ଲୋକମାନେ ଯେତେବେଳେ ଚାହିଁବେ ଚାଲିପାରନ୍ତି। ପିଜାର ଏକ ସ୍ଲାଇସର ମୂଲ୍ୟ ଏବଂ ଏକ ସବୱେ ରାଇଡର ମୂଲ୍ୟ ସର୍ବଦା ସମାନ। 1980 ଦଶକ ପର୍ଯ୍ୟନ୍ତ ନ୍ୟୁୟର୍କରେ ଲୋକମାନେ ଏକ ସ୍ୱତନ୍ତ୍ର ଅର୍ଥନୈତିକ ନିୟମ ପାଳନ କରିଛନ୍ତି। ଏକ ପିଜା ସ୍ଲାଇସର ମୂଲ୍ୟ ଏବଂ ମେଟ୍ରୋରେ ଯାତ୍ରା ପ୍ରାୟ ସମାନ। ଅପରିଚିତ ବ୍ୟକ୍ତି ଯଦି ଗୋଟିଏରେ ମୂଲ୍ୟ, ଅନ୍ୟଟିରେ ମୂଲ୍ୟ ସାଧାରଣତଃ କିଛି ମାସ ମଧ୍ୟରେ ଅନୁସରଣ ହୁଏ। ହାଏ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।